ସ୍ୱାହା ରାମଚନ୍ଦ୍ରାୟ ଉପରତି ସଂହାର କାଣୀ ସହାରିଣୀ ସୁଭଦ୍ରା ସୀତା ମତୋ ରାମ ବଲ୍ଲଭାମ ସ୍ୱାହା ସୁତୟା ଦିବ୍ୟେ। ଓಂ ଅନୁଜ ଲକ୍ଷ୍ମଣ ଦେବାୟ ଲକ୍ଷ୍ମଣ ଦେବାୟ। ଓಂ ଉର୍ମିଳା ଦିବ୍ୟ ଉର୍ମିଳା ଦିବ୍ୟ। ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଅଗ୍ନये ସ୍ୱାହା ଅଗ୍ନये ଯମାୟ।
ଆଉ ଆମର ଏ ଗଜଲକ୍ଷ୍ମୀ ପୂଜା 2015 ମସିହାରୁ ଆମେ ଆରମ୍ଭ କରିଅଛୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏ ପୂଜାଟି କରୁଅଛୁ। ତାଙ୍କର ନୀତିଗତି ସହିତ ଯେମିତି ଭୋଗରାଗ, ଯେମିତିକା ତାଙ୍କର କ୍ଷୀରି କାକରା, ଯେମିତିକା ତାଙ୍କର ଖେଚୁଡ଼ି ଡାଲମା ଯେମିତି ସବୁ ହୁଏ, ସବୁ ପ୍ରସାଦ ସମସ୍ତେ ପାଆନ୍ତି, ଶାନ୍ତି ଶୃଙ୍ଖଳା ସମସ୍ତେ ଯାଆନ୍ତି। ପୋଲିସମାନଙ୍କର ବି ଏଠି ଆମର ବହୁତ ପ୍ରକାର ସାହାଯ୍ୟ ମିଳେ। ପ୍ରଶାସନ ବି ଆମକୁ ଥରେ ଥରେ ଡାକିକି ତାଙ୍କର ମିଟିଂ ଫିଟିଂ କରି ଆଉ କେମିତି କ'ଣ ଭସାଣି ହେବ, କେମିତି କେତେ ଦିନ ରହିବ, କ'ଣ ହେବ, ତାଙ୍କ ତରଫରୁ ବି ସାହାଯ୍ୟ ବହୁତ ମିଳେ। କାର୍ଯ୍ୟକ୍ରମ ଆମେ 7 ଦିନ ଭିତରେ ଆମର କାର୍ଯ୍ୟକ୍ରମ ଯାହା ଅଛି, ଆମର ତ ମୁଖ୍ୟ କାର୍ଯ୍ୟକ୍ରମ ତ ଭସାଣିଟି କରାଯାଉଛି। ଯାହା ଯେମିତିକା ସବୁ ପ୍ରଶାସନ ଡିଜେ ତ ଏଥର କରୁଛନ୍ତି ମନା, ସାଉଣ୍ଡ କମେଇ ଦେଉଛନ୍ତି। ତାପରେ ଆମର ସେ ଘୋଡ଼ା ନାଚ ଆଉ ଇଆଡ଼େ ନାଚ ଫାଚ, ଢୋଲ ଏସବୁ କରାହେଉଛି।
ଏଇଟା ହେଉଛି ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘ, ନୂଆ bus stand, municipality market complex, Khordha. ଏଇଟା ଆମର ଦ୍ୱିତୀୟ ବର୍ଷରେ ଆମେ ପହଞ୍ଚିଛୁ। ପ୍ରଥମ ବର୍ଷ ଗଲା ବର୍ଷ ଆମେ ଆରମ୍ଭ କରିଥିଲୁ ଏଇ ପୂଜାଟିକି। ଆଉ ବ୍ୟାପକ ଆମର ସୁବିଧା ସବୁ ପ୍ରଶାସନ ତରଫରୁ ଦିଆଯାଇଛି। ଆଉ ଟୋଟାଲ ଆମର ଏଇଠି କିଛି ନହେଲେ 50ରୁ 52 ମେଢ଼ ବସୁଛି ଖୋର୍ଦ୍ଧା ସହରରେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଏବଂ ଆମର 7 ଦିନ ଯାକ ପୂଜାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ବାକି ଆପଣଙ୍କର ପ୍ରଥମ ଦିନରୁ 6 ଦିନ ଯାଏଁ ଆମର ଭସାଣି ଛାଡ଼ିକି ଆମର ପ୍ରତିଦିନ ସକାଳ ଭୋଗ, ସନ୍ଧ୍ୟା ଭୋଗ ରହୁଛି ଏବଂ ଜନସାଧାରଣଙ୍କ ପାଇଁ ବି ଭୋଗ ଆମର 7 ଦିନ ଯାକ ଉପଲବ୍ଧ ରହୁଛି। ପ୍ରଶାସନ ପକ୍ଷରୁ ଏଥର କହିଛନ୍ତି ଡିଜେଟା ବ୍ୟାନ୍ ହେଉ, ବାକି ଶାନ୍ତି ଶୃଙ୍ଖଳାର ସହିତ ଆମର ଭସାଣି ଯାତ୍ରାଟି ହେଉ, ଆଉ ଯେମିତି କିଛି ବ୍ୟତିକ୍ରମ ନ ଘଟେ। ବାକି ଆମର ପୋଲିସ ଷ୍ଟେସନରୁ ବି ଭାଇ ଆସୁଛନ୍ତି, ସିଏ ବି ଆମକୁ ସହଯୋଗ କରୁଛନ୍ତି, ପୂଜା ପଣ୍ଡାଲରେ ସେ ରହୁଛନ୍ତି। ଆଉ ବାକି ଆମର ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ବି ନିଜେ ମାନେ ଇଏ କରିକି ଆମର ସଫାସୁତୁରା ଯାହା ହେବା କଥା ଆମକୁ ସାହାଯ୍ୟ କରୁଛନ୍ତି ସେଇ ବାବଦରେ।
मैं यश गौतम हूँ, क्लास 6 में मैं पढ़ता हूँ सनबीम पब्लिक स्कूल में। मुझे यहाँ पे आकर बहुत मज़ा आया। यहाँ पर एक फाउंटेन भी है, उस यहाँ मैं अभी 3-4 पंडाल और घूम चुका हूँ। यहाँ पे तो बहुत ही अच्छा था। यहाँ पे आकर मुझे बहुत मज़ा आया। यहाँ पर डेकोरेशन भी बहुत ज़्यादा अच्छी हुई है, सब जगह मतलब सब जगह भी और अच्छी है। ये भी यहाँ पे पूजा भी हो चुकी है। मैं अभी तक 3 पंडाल घूम चुका हूँ, पर उनमें से दो की पूजा नहीं हुई थी और फिर भी वहाँ का भी डेकोरेशन बहुत ज़्यादा अच्छा था।